ଏଇଟା ଟିକେ ହ୍ୟାଲୋ କହିଦେଲୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ମୁଁ ଏବେ ଟିକେ ଫ୍ରିକ୍ୱେଣ୍ଟଲି ବ୍ଲଗ୍ ଆଣିପାରୁନି, ବହୁତ ବିଜି ଆଉ ହେକ୍ଟିକ୍ ହେଇଯାଇଛି ଆମ ଲାଇଫ୍ ଷ୍ଟାଇଲ୍, ତ ସେଇଥିପାଇଁକା ଆସିପାରୁନି। ବଟ୍ ମୁଁ ଟ୍ରାଏ କରୁଛି ସବୁକିଛି କୋପ୍ ଅପ୍ କରିବା ପାଇଁକା ଆଉ ଡେଲି ଟିକେ ଭ୍ଲଗ୍ ଆଣିବା ପାଇଁକା। ତ ଆଜି ସାଙ୍ଗମାନେ ଆମେ ବାହାରି ଯାଉଛୁ ଆକ୍ଚୁଆଲି ଗୋଟେ ବର୍ଥଡ଼େ ପାର୍ଟିକୁ। ଆଉ ଦେଖିପାରୁଥିବେ ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ଇରାର ଗୋଟେ ଜଣେ ଫ୍ରେଣ୍ଡ ଅଛି ତା ଡାନ୍ସ କ୍ଲାସ୍ର, ତାର ବର୍ଥଡ଼େ, ତ ଆମେ ସମସ୍ତେ ସେଥିପାଇଁ ବାହାରି ଯାଉଛୁ। ଆଉ ସେଠି ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ ବହୁତ ଚିହ୍ନା ପରିଚିତ ଚେହେରାକୁ। ତ ଆପଣମାନେ ପ୍ଲିଜ୍ ଦେଖିବେ ଭିଡ଼ିଓକୁ ଲାଷ୍ଟ ଯାଏଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରିଷି ଦେଖନ୍ତୁ କେତେ ଏନ୍ଜୟ କରୁଛି, ମାନେ ବହୁତ କମ୍ ବାହାରକୁ ଯିବାକୁ ହେଉଛି, ତ ସେଥିପାଇଁକା ସେ ବି ବହୁତ ଏକ୍ସାଇଟେଡ଼୍ ବାହାରକୁ ବାହାରିଛି ବୋଲି। ଆଉ ଆସିକି ଆମେ ପହଞ୍ଚିଗଲୁ। ସେ ଯେଉଁ ସାଙ୍ଗ ସେ ଦେଉଥିଲେ ବର୍ଥଡ଼େ ପାର୍ଟି ଚକ୍ ଇ ଚିଜ୍ରେ। ଚକ୍ ଇ ଚିଜ୍ ହେଉଛି ଗୋଟେ ଇନଡୋର୍ ପ୍ଲେ ଏରିଆ, ଯେଉଁଥିରେ କି ଆପଣ ବର୍ଥଡ଼େ ସେଲିବ୍ରେଟ୍ କରିପାରିବେ। ଆପଣଙ୍କ ପାଇଁକା ମାନେ ସେଲିବ୍ରେସନ୍ ପାଇଁକା ସ୍ପେସ୍ ଥିବ ଆଉ ଖେଳିବା ପାଇଁକା ବି ପିଲାମାନେ ବହୁତ ଏନ୍ଜୟ କରନ୍ତି। ଆମେ ଇରାର ବି ବର୍ଥଡ଼େ ପାର୍ଟି ଏଇଠି କରିଥିଲୁ, ମାନେ ଏମିତି ଗୋଟେ ଜାଗାରେ କରିଥିଲୁ କିଡ୍ ମାନିଆ କହିକି। ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ। ମୁଁ ଯେମିତି କହିଲି, ଗୋଟେ ଇନଡୋର୍ ପ୍ଲେ ଏରିଆ ଅଛି, ଆପଣଙ୍କୁ କୁପନ୍ ମିଳିବ, ଆପଣ ସେଠି ପ୍ଲେ କରିପାରିବେ। ତ ଆସିକି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଇରା କେତେ ମସ୍ତି କରୁଛି। ଏଇଠି ଏବେ ମାନେ ବର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ତ ଆପଣ ଏମିତି ଗୋଟେ ପୁରା ବହୁତ ବଡ଼ ବେଞ୍ଚ ଥିବ, ସେଇଟାକୁ ଆପଣ ନେଇପାରିବେ, ମାନେ ରେଣ୍ଟରେ ନେଇପାରିବେ। କେଉଁଠି କେଉଁଠି ରୁମ୍ ବି ଥାଏ। ଆଉ ଏଇଠି ମାନେ ଆମର କେତେ ଜଣ ସାଙ୍ଗ ବି ଆସିଥିଲେ, ଯାହାଙ୍କ ସାଙ୍ଗେ ଦେଖା ହେଇଗଲା, ସେମାନେ ବି ଇନଭାଇଟେଡ଼୍ ଥିଲେ। ଆଉ ଏଇଠି ରହିଛି ବର୍ଥଡ଼େ ଗର୍ଲ, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଯଦି ଏଇଠି କେଉଁ ସାଙ୍ଗକୁ ବି ଆପଣ ଦେଖନ୍ତି, ଜାଣନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ତାକି ସେ ବି ଆପଣଙ୍କ କମେଣ୍ଟ ଦେଖି ଖୁସି ହେଇଯିବେ, ଯଦି ଆପଣ କାହାକୁ ଚିହ୍ନିଛନ୍ତି ଏଇଠି। ତ ଚାଲିଛି ବର୍ଥଡ଼େ ସେଲିବ୍ରେସନ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଆକ୍ଚୁଆଲି ସେଲିନାରେ ଯାଉଛି ଏଇଟା। ଜାଗାଟା ସେଲିନା।
ହଁ, ମୋର ଆଉ ଗୋଟେ ସାଙ୍ଗଟେ ବି ନେଇଛି ସେ ଜାଗାଟା। ଚିଜ୍ ପୁରା ଚିଜ୍ ଚିଜ୍ ଚିଜ୍।
Here comes the gorgeous lady.
ହଁ, ଗର୍ଜିୟସ୍ ତମେ ଦିନକୁ ଦିନ ପୁରା ସ୍ଲିମ୍ ଟ୍ରିମ୍।
ଆଉ କିଛି ନା, ବର୍ଥଡେ ଗର୍ଲର ମା।
ହେଇକି ଦିଟା ଛୁଆର ଷ୍ଟିଲ୍ ମେଣ୍ଟେନିଂ।
କଣ ଖରାପ ଲାଗୁନି?
କଣ ଖରାପ ଲାଗିବ?
ଏ ପ୍ରାଣୀକି ଆପଣମାନେ ଆଗରୁ ଦେଖିଥିବେ।
କୋଉଠି?
ଆମର ଯୋଉ ଗଣେଶ ପୂଜାରେ।
କୋଉଠି?
ତ ତାପରେ ଆମେ ନେକ୍ସଟ ଏଇଠି ଦେଖା ହଉଛେ।
ନାଇଁ, ତାପରେ ଦୁର୍ଗା ପୂଜାରେ ଦେଖା ହେଇଥିଲେ ଯେ ବହୁତ ଦର୍ଶକ ଥିଲେ ନା।
ବହୁତ ବହୁତ ଦେବୀଙ୍କର ଦର୍ଶନ ଥିଲା, ତ ସେଥିପାଇଁ ଏ ଦେବୀଙ୍କର ଦର୍ଶନ ହେଇପାରିଲାନି। ତ ଇଏ ହେଉଛନ୍ତି ବର୍ଥଡେ ଗର୍ଲଙ୍କର ମା ଆମର ସୋଫି। ଇଏ ହେଉଛନ୍ତି ୟୁଟ୍ୟୁବର, ବଟ୍ ଏବେ କିଛି ଦିନ ପାଇଁ ଛାଡ଼ି ଦେଇଛନ୍ତି, ତ ସେଥିପାଇଁ ଆମର କୃପା ହେଇଯାଇଛି।
କୃପା ହେଇଯାଇଛି ନା ମିଛୁଆ।
ଓକେ।
ବହୁତ ଟ୍ୟାଲେଣ୍ଟେଡ, ବହୁତ ଟ୍ୟାଲେଣ୍ଟେଡ। ମାନେ ସିରିୟସଲି ଦିଟା ଛୁଆଙ୍କ ସହିତ ଯୋଉ ଭଳିଆ ମେଣ୍ଟେନ୍ କରୁଛନ୍ତି, super, hats off, seriously, seriously. I am really, I mean, wonder girl.
ତ ଯେମିତି ଦେଖିଲେ ସୋଫିଙ୍କୁ, ସେ ହେଉଛନ୍ତି ଆମର ଜଣେ ଫ୍ରେଣ୍ଡ, ମାନେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାନେ ଥିଲା, ସେ ଏବେ ଆଉ କଣ୍ଟିନ୍ୟୁ କରୁନାହାନ୍ତି। ତ ଏଇଠି ଦେଖନ୍ତୁ ପିଲାମାନେ କେତେ ମସ୍ତି କରୁଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ତ ପିଲାଙ୍କ ପାଇଁକା ବହୁତ ହି ଆମେଜିଂ ପ୍ଲେସ୍, ମାନେ ଯେହେତୁ ଯଦି ଥଣ୍ଡା ଅଛି, ବାହାରେ ପିଲା ଖେଳି ପାରୁନାହାନ୍ତି, ଏଇଠି ବହୁତ ମସ୍ତି କରୁଛନ୍ତି।
Isha.
ଓକେ, ତାପରେ କ'ଣ କରାହବ?
ଫୁଙ୍କା ହବ।
Okay, start.
ଇଆଡ଼େ ଅନାଅ।
ଅନା।
ଆରେ ଇଏ।
ଏପଟ ଟିକେ ଅନାଅ, ଏପଟ ଟିକେ ଅନାଅ। ମୋ ସ୍ୱାମୀକୁ କୁହ।
ବର୍ଥଡେ ସେଲିବ୍ରେସନ୍ ପରେ ସେମାନଙ୍କୁ ଗୋଟେ ଗୋଟେ କୁପନ୍ ମାନେ ସେ ଦେଇଦେଲେ, ତାକି ଏଇଠି ଅନଲିମିଟେଡ଼ ସେମାନେ ଯେତିକି ଚାହିଁବେ ସେତିକି ଖେଳିପାରିବେ। ତ ସେଇଟା ହିଁ ଗୋଟେ ଏଇ ପ୍ଲେସ୍ର ଗୋଟେ ବହୁତ ବଡ଼ ଖାସିୟତ। ତ ଋଷିକୁ ଦେଖନ୍ତୁ, ସେ କେତେ ଏନ୍ଜୟ କରୁଛି। ସେ ଚିହ୍ନି ପାରୁନି କି ମାନେ ଏତେ ପିଲାଙ୍କ ବେଳରେ ନା ସେ ପୁରା ଇଏ ହେଇଯାଉଛି। ଏବେ ବହୁତ ସେ କଥା କହିବା ଶିଖିଲାଣି, ବହୁତ ମାନେ ରେସ୍ପଣ୍ଡ କରୁଛି ଜିନିଷ, ଏଇଟା ବହୁତ ମଜା ଲାଗୁଛି। ତ ଏଇଠି ଦେଖନ୍ତୁ, ସବୁ ଆମର ମାନେ ମମି ମାନେ ସବୁ ଫଟୋ ଉଠାଉଛନ୍ତି ସମସ୍ତେ ଏକାଠି ହେଇକି। ଆଉ ଇରା ବି କେତେ ମସ୍ତି କରୁଛି। ଇରାର ସେ ଯେଉଁ କୁପନ୍ ତାକୁ ମିଳିଥିଲା, ସେଥିରେ ସେ ବହୁତ ଖେଳିଲା। ଆଉ ଯେତିକି ପଏଣ୍ଟ ଜିତିଥିବ ନା, ଗଲାବେଳକୁ ଆପଣଙ୍କୁ ଗୋଟେ ମାନେ ସେଇ ପଏଣ୍ଟର ଗୋଟେ ଗିଫ୍ଟ ବି ନେଇକି ଯାଇପାରିବେ। ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଉଛି ନେକ୍ସଟ ଡେ। ମାନେ କାଲି ଆଉ ଭିଡ଼ିଓ ମୁଁ ବନ୍ଦ କରିନଥିଲି। ଆଜି ମୁଁ ଆସିଗଲି ଆପଣମାନଙ୍କ ସାଙ୍ଗରେ ଏତେ ସମୟ ପରେ ଟିକେ କଥା ହେବା ପାଇଁକା। ଆଉ ମୁଁ ମୋର ଅଛି ହାପି ପ୍ଲେସ୍ରେ। ମୁଁ ଯେମିତି ଆପଣମାନଙ୍କୁ ଜଣେଇଛି ଆଗରୁ କି ମୁଁ ଗାର୍ଡ଼େନିଂ କରେ ଆଉ ବହୁତ ମୋତେ ପସନ୍ଦ। ଏଥରକ ପଣ୍ଡାବାବୁ ଆଉ 2ଟା ବେଡ଼୍ ଆଡ଼୍ କରିକି ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି। ହଁ, ତ ଏଇଠି ଦେଖିପାରୁଥିବେ, ମୋର ଚାରିଟା ବେଡ଼୍ ପୁରା ରେଡ଼ି ଆଉ ତା ସାଙ୍ଗରେ ଟ୍ରେଲିସ୍ ବି ରେଡ଼ି। ତ ବହୁତ ଜଣ ସାଙ୍ଗ ମୋତେ ଆଗରୁ କହିଥିଲେ କି ଆପଣ ଯେଉଁ ଗାର୍ଡ଼େନ୍ ଟୁର୍ଟା ଆଣନ୍ତୁ ଆଣ୍ଡ ଏଭ୍ରିଥିଙ୍ଗ। ତ ସିଓର ମୁଁ ନେଇ ଆସିବି। ଆକ୍ଚୁଆଲି ଏବେ ଏବେ ହିଁ ସବୁ ଗଛ ତକ ମୁଁ ଲଗେଇଛି, ଯେଉଁଗୁଡ଼ାକ ମୁଁ ଘରୁ ଷ୍ଟାର୍ଟ କରିଥିଲି। ତ ସେଥିପାଇଁକା ସେମାନେ ଟିକେ ଆକ୍ଚୁଆଲି ଟିକେ ହେଲ୍ଦି ହେଇଯାଆନ୍ତୁ ଆଉ ଟିକେ ବଡ଼ ହେଇଯାଆନ୍ତୁ, ତାକି ଆପଣମାନଙ୍କୁ ଦେଖେଇବା ପାଇଁକା ଟିକେ ଇଜି ରହିବ। ତ ବହୁତ ସାରା ସବୁ ଏବେ ଗଛ ଲାଗି ସାରିଲାଣି। ମାନେ ମୋର ଏବେ ବେଡ଼୍ରେ ମୁଁ ଲଗେଇ ଦେଇଛି, ଆଉ ସେଠି ଆପଣ ଦେଖିପାରୁଥିବେ ଗ୍ରୋ ବ୍ୟାଗ୍ ଆଉ ପଟ୍ରେ ବି ଲାଗିଯାଇଛି। ତ ଏମିତି କିଛିଟା ମୁଁ ଆଡ଼୍ କରିଦେଇଛି। ଆଉ ପଛରେ ଦେଖିପାରୁଥିବେ, ସେଠିରେ ଷ୍ଟ୍ରବେରୀ ମୁଁ ଲଗେଇ ଦେଇଛି ଯେଉଁ ହ୍ୟାଙ୍ଗିଂ ବାସ୍କେଟ୍ରେ, ଆଉ କିଛିଟା ଫୁଲ ହିଁ ଅଛି। ତ ବହୁତ କିଛି ନୂଆ ଆଡ଼ିସନ୍ ହେଇଛି। କିନ୍ତୁ ସାଙ୍ଗମାନେ, ଗାର୍ଡ଼େନଟା ମୁଁ ଏବେ ଆଲ୍ଲା ଭରସା ଛାଡ଼ିକି ଯାଉଛି, କାହିଁକିନା କାଲିଠାରୁ ଆକ୍ଚୁଆଲି ଟିକେ ବର୍ଷା ଅଛି। ଆଉ ଆମର ଆକ୍ଚୁଆଲି ପ୍ଲାନ୍ ହେଉଛି ଟିକେ ସ୍ପ୍ରିଙ୍ଗ ବ୍ରେକ୍ ଯେହେତୁ ଷ୍ଟାର୍ଟ ମାନେ ଚାଲିଛି ଏବେ, ଟିକେ ନେଇକି ଯିବି ଇରାକୁ। ତାର ମାନେ ସବୁବେଳେ ନା ଯେଉଁ ସ୍ପ୍ରିଙ୍ଗ ବ୍ରେକ୍ ହଉ, ସମର ବ୍ରେକ୍ ହଉ, ଆମ ଇଚ୍ଛାରେ ରହିକି ଛୁଆମାନଙ୍କର ତାଙ୍କର କିଛି ବୁଲାବୁଲି ସେମାନେ ପ୍ରପରଲି କରିପାରୁନାହାନ୍ତି। ତ ସେଥିପାଇଁ ଆମେ ତାକୁ ନେଇକି ଯାଉଛୁ। କାଲି ଆକ୍ଚୁଆଲି ଯାଉଛୁ ସାନ୍ ଆଣ୍ଟୋନିଓ, ଆଉ ସେଠି 3 ଦିନର ଷ୍ଟେ ଅଛି। ଆମେ ଆଉ ଜଣେ ଫ୍ୟାମିଲି ବି ଯାଉଛନ୍ତି, ଆଉ ଗୋଟେ ଫ୍ୟାମିଲି ମାନେ ଆଉ ଦୁଇଟା ଫ୍ୟାମିଲି ବି ଯାଉଛନ୍ତି, କିନ୍ତୁ ସେମାନେ ଆମ ସାଙ୍ଗେ ରହିବେନି। ଆମେ ହେଉଛି ଦୁଇଟା ଫ୍ୟାମିଲି ରହିବୁ। ମାନେ ୟାଙ୍କର ହେଉଛନ୍ତି ସେ ଜଣେ ଫ୍ରେଣ୍ଡ, ବହୁତ ହି କଲେଜ ଟାଇମ୍ର ସେ ହେଉଛନ୍ତି ଫ୍ରେଣ୍ଡ, ତ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ସେମାନେ। ଆମେ ମାନେ ସିଏ ତାଙ୍କର ମାନେ ସ୍ୱାମୀ ସ୍ତ୍ରୀ, ତାଙ୍କର ଗୋଟେ ପୁଅ, ଆଉ ଆମେ ଚାରିଜଣ ଆମେ ରହୁଛୁ ଗୋଟେ ମାନେ ନେଇଯାଇଛୁ ଗୋଟେ ଏୟାରବିଏନବି, ସେଠି ଆମେ ରହୁଛୁ ସାନ୍ ଆଣ୍ଟୋନିଓ। ସାନ୍ ଆଣ୍ଟୋନିଓ ହେଉଛି ବହୁତ ଫେମସ୍। ଆପଣ ଯେଉଁମାନେ ସବୁ ମାନେ ଏଇଠି ରହୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ଯେଉଁ ସି ୱାର୍ଲଡ଼ ଅଛି ଆଉ ଆକ୍ୱାଟିକା ଅଛି, ସେସବୁ ଜିନିଷ ପାଇଁ ସେଇଟା ବହୁତ ଫେମସ୍ ଆଉ ବହୁତ ସାରା ସୁନ୍ଦର ଜିନିଷ ଅଛି। କିନ୍ତୁ ଏଇଆ ଯେ 5 ଘଣ୍ଟା ଡ୍ରାଇଭ୍ ଏଇଠୁ ଟେକ୍ସାସରେ ହିଁ, ଟେକ୍ସାସ୍ ବହୁତ ବଡ଼ ଷ୍ଟେଟ୍, ତ 5 ଘଣ୍ଟାର ପୁରା ଟୋଟାଲ୍ ଡ୍ରାଇଭ୍। ତ ସେଥିପାଇଁକା ହିଁ ମାନେ ଟିକେ ହେଉଛି ତାମଝାମ ସବୁ, ଯାହା ବି ଯେଉଁ କହିବାକୁ ଗଲେ ଟେନସନ୍। ଆଉ ଛୁଆମାନଙ୍କର ଜଷ୍ଟ ଏବେ ଟିକେ ଟିକେ ଦେହ ଭଲ ହେଇଛି, କିନ୍ତୁ ସେଇଆ ଇରା ହେଉଛି ବହୁତ ବୋର୍ ହେଉଛି, ମାନେ କୁଆଡ଼େ ନ ଯାଇକିରି। ସେଇଥିପାଇଁ ଆକ୍ଚୁଆଲି ପ୍ଲାନ୍ ୟାଙ୍କର ପ୍ଲାନ୍ ହେଲା, ସେଇ ଯେଉଁ ସାଙ୍ଗ ସେ ଯେଉଁ ବର୍ଥଡ଼େକୁ ଯାଇଥିଲେ ନା, ସେଇଠୁ ହିଁ କଥା ହେଲେ କି ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବା, କ'ଣ କରିବା। ତ ମିଶିକି ଏମିତି ପ୍ଲାନ୍ କରୁଛୁ। ତ ଯିବୁ, କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଏତେ ସୁନ୍ଦର ଜାଗା। ମୁଁ ବି ଯିବି ପ୍ରଥମ ଥର ସାନ୍ ଆଣ୍ଟୋନିଓ, ମୁଁ ଆଗରୁ ଯାଇନି, ଇଏ ବି ଯାଇନାହାନ୍ତି। ତ ଆମର ସମସ୍ତଙ୍କର ପ୍ରଥମ ଟ୍ରିପ୍ ହେବ। ତ ସେଠୁ କ'ଣ ସବୁ କ'ଣ ମସ୍ତି କରୁଛୁ, କ'ଣ ମାନେ ସବୁ କରୁଛୁ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। କିନ୍ତୁ ଯେହେତୁ ଆମେ 2 ଦିନ ଯାଉଛୁ ବାହାରକୁ, ମୁଁ ଭାବୁଛି ଯାହା ବି ଯେଉଁ ଇଣ୍ଡିଆର ଯେଉଁ ଭ୍ଲଗ୍ ଗୁଡ଼ାକ ଥିଲା ନା, ମୋର ଯାହା ବି ଯେଉଁ କଲେକ୍ସନ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ କହିଥିଲି ଆପଣମାନଙ୍କୁ ଦେବି ବୋଲିକା, କିନ୍ତୁ ଦେଇପାରିନି। ତ ସେସବୁ ମୁଁ ଭାବୁଛି ମୁଁ ପକେଇ ନେବି। ତ ବହୁତ ଏକ୍ସାଇଟିଂ ଭିଡ଼ିଓ ସବୁ ଆସିବାର ଅଛି। ତ I Hope ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଆପଣମାନେ ଏନ୍ଜୟ କରିବେ। ତ ଯଦି ଆପଣ ଏନ୍ଜୟ କରୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ରଖିଦେଉଛି, କାହିଁକିନା ବହୁତ ସାରା କାମ କରିବାର ଅଛି, ପ୍ୟାକିଂ ୱ୍ୟାକିଂ ସବୁ କରିବାର ଅଛି। ଏବେ ଦୁଇ ଜଣ ଯାକ ଶୋଇଛନ୍ତି, ମୋତେ ଟିକେ ଟାଇମ୍ ମିଳିଲା, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ, ତାପରେ ଯାଇ ସବୁ ପ୍ୟାକିଂ ସବୁ କରିବି ଆଣ୍ଡ ଏଭ୍ରିଥିଙ୍ଗ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care, health, Jay Jagannath.